ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ ଜିଲ୍ଲାରେ ଦିନୁ ଦିନକେ କରୋନା ଭାଇରସର ପ୍ରଭାବ ବଢ଼ି ଚାଲିଛେ। ଅଲଗା ଜିଲ୍ଲାର ଭଳିଆ ବରଗଡ଼ ଜିଲ୍ଲାରେ ବି କରୋନା ମହାମାରୀ ଚିନ୍ତା ବଢ଼ଉଛେ। ଏଥିର୍ ଲାଗି ଆଇବା କାଲଠାନୁ ଅଗଷ୍ଟ 3 ତାରିଖ ତକ୍ ବରଗଡ଼ ଜିଲ୍ଲାକେ ଜିଲ୍ଲାପାଳ ସଟ୍ଡାଉନ୍ ଘୋଷଣା କରିଛନ୍। ସଟ୍ଡାଉନ୍ ସମୟରେ ଜରୁରୀ ଦୁକାନ ମାନେ ଖୋଲା ରହେବା ଆର୍ ବାକି ସବୁ ବ୍ୟବସାୟୀ ଅନୁଷ୍ଠାନ ସାଙ୍ଗେ ଗାଡ଼ି ମଟର ଚଲାଚଲ ବନ୍ଦ ରହେବା ବୋଲି ସୂଚନା ମିଲଛେ। ଇତାକେ ନେଇକରି ସାରା ଜିଲ୍ଲାରେ ଆଲର୍ଟ ଜାରି କରାହେଇଛେ। ଅମାନିଆ ଲୋକର ଲାଗି ପୁଲିସ ପ୍ରଶାସନ ଆଡ଼ୁ କଡ଼ା ବ୍ୟବସ୍ଥା କରାହେଇଛେ। ଜିଲ୍ଲାରେ ଇହାଦେ କରୋନା ଆକ୍ରାନ୍ତ ସଂଖ୍ୟା 400ନୁ ଅଧିକା ହେଇଥିବାର ବେଲକେ 67ଟା ଆକ୍ଟିଭ୍ କେସ୍ ରହିଛେ। ଇହାଦେ ତକ୍ 334 ଜଣ ଜିଲ୍ଲାରେ ଭଲ୍ ହେଇ ସାରିଲେନ। ଅଗଷ୍ଟ 1 ତାରିଖନୁ 3 ଦିନିଆ ବରଗଡ଼ ଜିଲ୍ଲା ସଟ୍ଡାଉନ୍ କରାହେଇଛେ। ଆଇବା କାଲଠାନୁ ବରଗଡ଼ ଜିଲ୍ଲାକେ ସଟ୍ଡାଉନ୍ କରାହେବା। ଜିଲ୍ଲାରେ କରୋନା ସଂଖ୍ୟା ହୁ ହୁ ହୋଇକରି ବଢ଼ୁଥିବାର ବେଲକେ ଜିଲ୍ଲା ପ୍ରଶାସନ ଇ ନିଷ୍ପତ୍ତି ନେଇଛେ। ସଂକ୍ରମଣ ନାଇଁ ବଢ଼ବା ବୋଲି ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ ଘୋଷଣା କରିଛେ। ବରଗଡ଼ ଜିଲ୍ଲାବାସୀଙ୍କୁ ଅନୁରୋଧ, ବରଗଡ଼ ଟିଭି ତରଫରୁ ଅନୁରୋଧ, ଅଯଥା ଘରୁ ନାଇଁ ବାହାରୁନ୍, ସଟ୍ଡାଉନ୍ର ନିୟମକେ ପାଳନ କରୁନ୍, ଘରେ ରହୁନ୍, ସୁରକ୍ଷିତ ରହୁନ୍।